ବହୁତ ଭଲ ଡିସିସନ୍ ନେଇଛନ୍ତି ଆଡ଼ଭାଇଜରୀ କମିଟି। ଯାହା ଡିସିସନ୍ ନେଇଛନ୍ତି, ବହୁତ ଭଲ ନେଇଛନ୍ତି। କତୁରୀ ବହୁତ ଟାଇମ୍ ଦେବ ଆମ ଓଡ଼ିଶା ପ୍ଲେୟାରମାନଙ୍କୁ। ହଁ, ଆଉ ବାକି ଯେତେ ବି ପ୍ଲେୟାର ବାହାର ପିଲା ଥିଲା, ଏତେ ଟାଇମ୍ ଦେଉନଥିଲେ। ଆଉ ଗୋଟେ ଫିଲିଂ ବି ଥାଏ, ଓଡ଼ିଆ ଯଦି କୋଚ୍ ଯଦି ଥିବ, ଓଡ଼ିଆ ଟିମ୍, ଓଡ଼ିଶା ଟିମ୍ କେମିତି ଡେଭଲପମେଣ୍ଟ ହେବ, ସେ ଓଡ଼ିଆ ପ୍ଲେୟାର ହିଁ ବୁଝିପାରିବ। ତ ମୁଁ ସବୁବେଳେ ରେକମେଣ୍ଡ ବି କରୁଥିଲି କି ଏମିତି ଗୋଟେ ଓଡ଼ିଆ ପ୍ଲେୟାର ଯଦି ଆମକୁ କୋଚିଂ ଦିଅନ୍ତା, ପିଲାମାନଙ୍କୁ କୋଚିଂ ଦିଅନ୍ତା, ଭଲ ହେବ। ତାପରେ କତୁରୀ is a very wonderful player. ମାନେ ଆପଣ ବ୍ୟାଟିଂ, ବୋଲିଂ, ଫିଲ୍ଡିଂରେ he is allrounder and nearly ପ୍ରଭଞ୍ଜନ ମଲ୍ଲିକ ତାର 6,000 odd runs ଅଛି, 88 first class match ଅଛି, 40-50 ଫାର୍ଷ୍ଟ ଆପଣ ୱାନ୍ ଡେ ମ୍ୟାଚେସ୍ ଗୁଡ଼ା ଅଛି। ଟେରିଫିକ୍ ପ୍ଲେୟାର ଅଛି। କରେଣ୍ଟଲି ଅଣ୍ଡର 19 ଟିମ୍କୁ ବି ସେ କ୍ୱାର୍ଟର ଫାଇନାଲ୍ ନେଇଗଲେ। ତ ତାର ନିଶ୍ଚୟ ତାର ଯେଉଁ ଦକ୍ଷତା ଅଛି, ତାର ଯେଉଁ ଟ୍ୟାଲେଣ୍ଟ ଅଛି, ଅବଭିୟସଲି ଏଇଟା ଓଡ଼ିଶା କ୍ରିକେଟ୍ ଯଦି ଏଇ ଯେଉଁ ପଦକ୍ଷେପ ଦେଇଛନ୍ତି ୟୁଟିଲାଇଜେସନ୍ କରିବେ, ତ ମୋତେ ଲାଗୁଛି ଏଇଟା ବହୁତ ପଜିଟିଭ୍ ରେଜଲ୍ଟ ହେବ।
ବାହାର କୋଚେସ୍ ମାନେ ସବୁ ଆସୁଥିଲେ, ୱାସିମ ଜାଫର, ଦିନେଶ ମୋଙ୍ଗିଆ, ଏବେ ବର୍ତ୍ତମାନ ଯିଏ ଥିଲେ ସିଏ ବି ମଧ୍ୟ ପଳେଇଲେ ଛାଡ଼ିକି। ତ ବାହାର କୋଚକୁ ଆଣିକି ଓଡ଼ିଶା ଟିମ୍ ସେମିତି କିଛି ବେନିଫିଟ ପାଇଲାନି?
ନା, ଜମା ପାଇବେ ବି ନାହିଁ। ସେମାନେ ଟାଇମ୍ ଦେବେନି। ଆଉ ତାଙ୍କର କାହିଁ ଫିଲିଂ ରହିବ ଆମ ଓଡ଼ିଶା କ୍ରିକେଟ୍ ପାଇଁ? ସେ ପ୍ରଫେସନାଲ ହିସାବରେ ଆସିବେ ଆଉ ପଇସା ପାଇଲେ ପଳେଇବେ। କିନ୍ତୁ ଅବିକା ଆମକୁ ଯେମିତି ଓଡ଼ିଆ ପିଲା ଯଦି ଥିବ, ଆଜି ଅଣ୍ଡରଷ୍ଟାଣ୍ଡିଂ ବହୁତ ହେବ, ଆମେ ବୁଝେଇ ପାରିବୁ। ଆଉ ଏଇ କ୍ୱାଲିଟି ପ୍ଲେୟାର ଯଦି ଯେମିତି ପ୍ରଭଞ୍ଜନ ମଲ୍ଲିକ ଅଛି, ସେ ସବୁ ଦିଗରେ ସେ ଚେଷ୍ଟା କରିବ କି କେମିତି କ'ଣ ଆମେ ମାନେ ଆମ ଟିମ୍ଟା କେମିତି ଡେଭଲପମେଣ୍ଟ କରିବ। କିଛି ଇଣ୍ଟରଭ୍ୟୁ ବି ଦେଖୁଥିଲି, ସେ ଚାହୁଁଛି କେମିତି ଆମର ପିଲାମାନେ IPL ଖେଳନ୍ତୁ, ଆମ ପିଲା ନ୍ୟାସନାଲ୍ ଟିମ୍ରେ ରିପ୍ରେଜେଣ୍ଟ କରନ୍ତୁ। ସେ ବହୁତ ଭେରି ଭୋକିଲା ଅଛି କି ଆମ ପ୍ଲେୟାର କେମିତି ପରଫର୍ମାନ୍ସ କରିବ। ଏଇଟା ଗୋଟେ ବହୁତ ପଜିଟିଭ୍ ସାଇନ୍ ଅଛି।
ବାହାର ଷ୍ଟେଟ୍ର ଯୋଉ କୋଚ୍ ମାନେ ଆସିଲେ କି ଇଣ୍ଟରନ୍ୟାସନାଲ ପ୍ଲେୟାର୍ସ ମାନଙ୍କୁ ମଧ୍ୟ ଓଡ଼ିଶା କ୍ରିକେଟ ବହୁତ ହାଇଲି ପେଡ୍ ଦେଇକି ତାଙ୍କୁ ଆଣିଲା, ସେଥିରେ କିଛି ବେନିଫିଟ ସେମିତି ପାଇଲାନି ଏମାନେ। ପ୍ରତି ସିଜନରେ ଗୋଟେ ଗୋଟେ କୋଚ୍ ଚେଞ୍ଜ ହେବା ଦ୍ୱାରା ଆପଣ ଷ୍ଟାର୍ଟିଂ ଫ୍ରମ୍ ଆପଣ ଯଦି ଦେଖିବେ ମାଇକେଲ ବେଭନ ଟୁ ଟିଲ୍ ହଁ, ସାବା କରିମ।
ସାବା କରିମ ବି ଅଛି।
ଏଗୁଡ଼ିକ ଦେଖି କିଛି ବେନିଫିଟ?
କିଛି ବେନିଫିଟ୍ ଆଜି ଯାଏଁ ପାଇନୁ ଆମେ। ସାବା କରିମ ନିଅନ୍ତୁ, ଭେଙ୍କଟପତି ରାଜୁ ନିଅନ୍ତୁ, ମାଇକେଲ ବେଭନ ନିଅନ୍ତୁ, ୱାସିମ ଜାଫର ନିଅନ୍ତୁ, ଦିନେଶ ମୋଙ୍ଗିଆ ନିଅନ୍ତୁ, ଏ ଯେତେ ପ୍ଲେୟାର ଅଛନ୍ତି ସେ ଟେମ୍ପୋରାରୀ ଆସୁଛନ୍ତି ଆଉ ସେମାନେ ମୋଷ୍ଟଲି ତାଙ୍କ ଟାଇମ୍ ତାଙ୍କ ଷ୍ଟେଟ୍ରେ ୟୁଟିଲାଇଜ୍ କରୁଛନ୍ତି। ଓଡ଼ିଶା ଟିମ୍କୁ ସେମାନେ ଦେଖୁନାହାନ୍ତି। ଇନଫ୍ୟାକ୍ଟ ଯଦି ସେ ଯେମିତି ଓଡ଼ିଶା ପ୍ଲେୟାର ଯଦି ଥିବ, not only the Ranji Trophy, ସେ ହୋଇପାରେ 23କୁ ବି ଦେଖିବ, ଅଣ୍ଡର 19 ବି ଦେଖିପାରିବ, କାହିଁକି ସେ ଲୋକାଲ ପିଲା ଅଛି, ତା ପାଖେ ବହୁତ ଟାଇମ୍ ଅଛି, ସେ ଟାଇମ୍ ଦେବ ସେଟା।
ସେ ଜାଣିଥିବ।
ହଁ, ସେ ଜାଣିଛି ସେଟା। ତ ସେଇ ହିସାବରେ ଲୋକାଲ ପିଲାଟା ନିହାତି ଆମକୁ ଦରକାର ଥିଲା, ଯେଉଁଟାକି ଆଡ଼ଭାଇଜରୀ କମିଟି ଯେଉଁ ଡିସିସନ୍ ନେଇଛନ୍ତି, ଏଇଟା ୱଣ୍ଡରଫୁଲ୍ ଡିସିସନ୍ ନେଇଛନ୍ତି। ଆଉ ମୁଁ ଅଲ୍ ୱିଶ୍ କରୁଛି କି କତୁରୀକୁ ଡେଫିନେଟଲି ସେ ଆମ ଓଡ଼ିଶା ଟିମ୍କୁ ଗୋଟେ ଭଲ ଲେଭେଲକୁ ନେଇ ଆସୁ, ଆମ ପିଲା ବି IPL ଖେଳନ୍ତୁ, ଆମ ପିଲା ବି ଯଦି ନ୍ୟାସନାଲ୍ ସାଇଡ଼୍ରେ ଖେଳିବେ। ଯେମିତି T20 format ଗୋଟେ ଅଲଗା ହେଇଯାଉଛି, ବିଜୟ ହଜାରେ ଟିମ୍ ଗୋଟେ ଅଲଗା, ମାନେ ଆପଣଙ୍କର 50 ଓଭର୍ସ ଟିମ୍।
ତ ଦେବାଶିଷ ମହାନ୍ତି, ଶିବସୁନ୍ଦର ଦାସ ଏମାନଙ୍କୁ ମଧ୍ୟ କୋଚ୍ ଦାୟିତ୍ୱ ଦିଆଯାଇଥିଲା, ରଶ୍ମି ରଞ୍ଜନକୁ ଦିଆଯାଇଥିଲା, ତ ସେତେବେଳେ ଭଲ performance.
Absolutely better, but much better than the overseas player. ଆପଣ ବାହାର ଯେଉଁ ପ୍ଲେୟାର ଅଛି, ତାଠୁ ମଚ୍ ବେଟର ଅଛନ୍ତି ଆମର ଯେଉଁ ପ୍ଲେୟାର ମାନେ ଦେବାଶିଷ ମହାନ୍ତି ଯେମିତି ଆପଣ ନାଁ କହିଲେ, କି ରଶ୍ମି ରଞ୍ଜନ ପରିଡ଼ା ନାଁ ଦେଲେ, କି ଶିବସୁନ୍ଦର ଦାସ ନେଲେ, ସେମାନେ ଭଲ ଭଲ ଷ୍ଟେପ୍ ମାନେ ଭଲ କରିଛନ୍ତି। ଇଭେନ୍ ଆପଣ ଦେଖନ୍ତୁ, ଲାଷ୍ଟ ଇୟର ବି ଦେଖନ୍ତୁ, ପ୍ରଭଞ୍ଜନ ଅଣ୍ଡର 19 ଟିମ୍ କିଛି ଭଲ ନଥିଲା ଓଡ଼ିଶାର। ପ୍ରଭଞ୍ଜନ ମଲ୍ଲିକକୁ ଯେଉଁ ଦେଲେ, ତାକୁ ଅପରଚ୍ୟୁନିଟି ଦେଲେ, ସେ କ୍ୱାର୍ଟର ଫାଇନାଲ୍ ନେଇଗଲାଣି। ସୋ ଏଇଟା ଦର୍ଶାଉଛି କି ଓଡ଼ିଶା ଟିମ୍ ଏଇନା ଯେଉଁ କରେଣ୍ଟଲି ଦାୟିତ୍ୱ ଦେଇছে ଯେଉଁ ପ୍ରଭଞ୍ଜନ ମଲ୍ଲିକକୁ, ସେ ବହୁତ ଭାବିଚିନ୍ତି କି ଦେଇଛନ୍ତି। It's a very good sign, positive sign for Odisha cricket.